ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆସନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋର ଥିଲା ଆନିଭର୍ସରୀ କାଲି। ତ ସକାଳୁ ଉଠିକି ମୁଁ ଏମିତି ଛୁଆଙ୍କ ସହିତ ଟିକେ କଥା ହେଇଯାଇଥିଲି ଭଲରେ। ତ କାଲି ଭିଡ଼ିଓଟି ମୁଁ ଆଉ ସନ୍ଧ୍ୟା ରାତି ହେଇଯାଇଥିଲା ବହୁତ, ତ ମୋତେ ଆଉ ଟାଇମ୍ ହିଁ ମିଳିନଥିଲା ଭିଡ଼ିଓଟିକୁ ମାନେ ପବ୍ଲିଶ କରିବାକୁ। ତ ଆଜି ଟିକେ ସମୟ ଯାହା ମିଳିଛି, ତ ଭିଡ଼ିଓଟି ଆପଣଙ୍କ ପାଖକୁ ଆଣିବାକୁ ମୁଁ ଚେଷ୍ଟା କଲି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କ'ଣ କେମିତି ଆମର ସେଲିବ୍ରେସନ୍ ହେଇଥିଲା।
ଚା ପିଇ ବଞ୍ଚିବି ତ ଦଉଥିଲେ ଆଉ କିଛି ନା।
ଏମିତି ଛୁଆଙ୍କ ସହିତ ଟିକେ ସକାଳୁ ଟିକେ କଥା ହେଇଗଲା ପରେ ଗାଧୋଇ ପାଧୋଇ ପଡ଼ିକି ଏମିତି ଠାକୁର ନମସ୍କାର କରି ଟିକେ ଜଳଖିଆ ଖାଇ ଦେଇଥିଲି। ତାପରେ ଖୋଲିକି ଦେଖିଥିଲି କ'ଣ ଆସିଛି ଗିଫ୍ଟ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ତ ଏଇ ଗୋଟେ ଶାଢ଼ୀଟେ ମୁଁ ଏମିତି ଆଣିଥିଲି, କିଣିକି ଆସିଥିଲା। ତାପରେ ଗିଫ୍ଟ ଚାଲନ୍ତୁ ଖୋଲିବା, ଦେଖିବା କ'ଣ ଅଛି। ତ ଆଜିକା ଡେଟ୍ରେ ଯେଉଁ ଯେତେ ମହଙ୍ଗା ହେଲାଣି, ଗୋଲ୍ଡ ରେଟ୍ ଯାହା ହେଲାଣି, ମାନେ ପିନ୍ଧିବାକୁ ବି କିଣିବାକୁ ତ ଡର ଲାଗୁଛି, ପିନ୍ଧିବାକୁ ତାଠୁ ଆହୁରି ଡର ଲାଗୁଛି। ତ ଚାଲନ୍ତୁ ଓପନ୍ କରିବା, ଦେଖିବା କ'ଣ ଅଛି। ତ ଗୋଟେ ହାତରେ ଏମିତି ଖୋଲିବାଟା ଟିକେ ମାନେ କଷ୍ଟ ଲାଗୁଥିଲା, ତ ତଥାପି ଟ୍ରାଏ କରିଥିଲି ଓପନ୍ କରିବାକୁ। ଆଚ୍ଛା, ତ ଗୋଟେ ଇୟରିଙ୍ଗସ୍ ଥିଲା। ତ ମାନେ ଜିନିଷଠୁ ବକ୍ସଟା, ଜୁଏଲାରୀ ବକ୍ସଟା ବହୁତ ସୁନ୍ଦର ଲାଗୁଛି। ତ ଏମିତି ଗୋଟେ ଲାଇଟ୍ ଲାଗିଥିଲା, ତ ଯେତେବେଳେ ଓପନ୍ ହେବ ନା, ଏମିତି ଲାଇଟ୍ଟା ଜଳିବ, ତ ବହୁତ ଭଲ ବି ଲାଗୁଥିଲା। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ଏଇଟା ହେଉଛି ମୋ ମଙ୍ଗଳସୂତ୍ର। ତ ମୁଁ ତ ପିନ୍ଧେନି ନର୍ମାଲ୍, ମୁଁ ସବୁବେଳେ ପକାଏ ରୁଦ୍ରାକ୍ଷ ପକାଏ। ତ ଦେଖିବା ଆଜି ପିନ୍ଧିବା। ତ ସେଥିପାଇଁ ସବୁ ବାହାର କରିନେଇଥିଲି ଏମିତି ପିନ୍ଧିବାକୁ। କେମିତି ଲାଗୁଛି ଆପଣମାନେ ଜଣେଇବେ। ତାପରେ ମୁଁ ପିନ୍ଧି ସାରିଲା ପରେ ମୁଁ ଆମର ଲଞ୍ଚ ଖାଇବା ପ୍ରିପେୟାର କରିଥିଲି।
ଆଜ୍ଞା ବାବା, ରସୁଣ ଟିକେ ଛେଚିବି।
ମୋତେ ଏମିତିରେ ଥଣ୍ଡା ଜ୍ୱର ବି ବହୁତ, ତାପରେ ବି ମୁଁ କାଲି ମାନେ ସବୁ କିଛି ମୁଁ ନିଜେ ନିଜେ ସବୁ କରିଥିଲି। ମାନେ ଥଣ୍ଡାରୁ ମୁଁ ବି କେମିତି ଫୁଲିକି ଯାତା ହେଇଛି ଆପଣମାନେ ଦେଖିପାରୁଥିବେ। ତାପରେ ଟିକେ ଲଞ୍ଚ ଖାଇବା ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିକି ଏମିତି ଟିକେ ବିସ୍କିଟ୍ ଆଉ ମିକ୍ସଚର୍ ଖାଇଥିଲି। ତାପରେ ମୋ ହଜବେଣ୍ଡ ଅଫିସରୁ ଫେରିଥିଲେ ସନ୍ଧ୍ୟାବେଳେ, ତ ନେଇକି ଆସିଥିଲେ କିଛି ରେଷ୍ଟୁରାଣ୍ଟରୁ କିଛି ଖାଇବା।
ମାନେ ଚାଇନିଜ୍ ଫୁଡ଼୍ କିଛି ନେଇକି ଆସିଥିଲେ। ତା ସହିତ ଗୋଟେ କେକ୍ ଆଣିଥିଲେ, ଆନିଭର୍ସରୀ କେକ୍। ତ କେମିତି ଲାଗୁଛି କେକ୍ଟା ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଏମିତି ଖାଇବା ତ କିଛି ଜଣାପଡ଼ୁନି, ଦେଖିବା ଓପନ୍ କଲା ପରେ ଜଣାପଡ଼ିବ କ'ଣ ଅଛି। ତା ସହିତ ଏଇଟା ବୋଧେ ଗୋଟେ ରସମଲେଇ ପ୍ୟାକେଟ୍ ଆସିଥିଲା।
ଏବେ ଲାଇଟିଂ କର।
ତାପରେ କେକ୍କୁ ଏମିତି ଲାଇଟିଂ କରିଦେଇଥିଲୁ।
ହେଇଗଲା, ହେଇଗଲା।
ସିଧା କରିବାକୁ ପଡ଼ିବ।
ତାପରେ ହେଇଥିଲା କେକ୍ କଟିଂ। ତ ଭିଡ଼ିଓ କରିବାକୁ କେହି ନଥିଲେ, ତ ଆମେ ଦୁଇ ଜଣ ମିଶିକି କାଟିବା କଥା। ସେ କହିଲେ, ନାଇଁ, ତୁମେ କେକ୍ କାଟ, ମୁଁ ଭିଡ଼ିଓ କରିବି। ତ ସେଥିପାଇଁ ମୁଁ ମୋର କେକ୍ କଟିଂ କଲି, ସେ ତାଙ୍କର ଏମିତି ଭିଡ଼ିଓ ବନାଉଥିଲେ। ଛୋଟ ମୋଟ ସେଲିବ୍ରେସନ୍ ଟିକେ କରିଦେଇଥିଲୁ କାଲି। ଆମ ପାଖରେ କେହି ବି ନଥିଲେ, ତ ଆମେ ଦୁଇ ଜଣ ଯାକ ଥିଲୁ। ବାପା ପଳେଇ ଯାଇଥିଲେ ଅଫିସ୍।
ଚାଲ, ଜଲ୍ଦି ଖାଇଦେବ।
ନାଇଁ, ମୁଁ ମୋତେ ଗୋଟେ ବଡ଼ ଜିନିଷଟେ ଦିଅ।
ତାପରେ ଟିକେ ଆସିଥିଲା ଯେଉଁ ଆମର ରେଷ୍ଟୁରାଣ୍ଟ ଖାଇବା ମଗାଇଥିଲା। ରୋଲ୍ ଥିଲା, ଏଇଟା ଭେଜ୍ ରୋଲ୍। ତ କାଲି ସଟରଡେ ଥିଲା, ତ ସଟରଡେରେ ଆମେ ଟୋଟାଲ୍ ନନଭେଜ୍ ଖାଉନୁ, ତ ସେଥିପାଇଁ ଭେଜ୍ର ସବୁ ଜିନିଷ ମଗାଇଥିଲା।
ସକାଳେ ଖାଇଥିଲି ବା।
ତ ଏଇଟା ଥିଲା ଚାଉମିନ୍, ତା ସହିତ ଏଇଟା ହେଉଛି ଆମର ମଞ୍ଚୁରିଆନ୍ ଆଉ ଫ୍ରାଏଡ଼୍ ରାଇସ୍। ତ ଖାଇସାରିଲା ପରେ ଟିକେ ରସମଲେଇ ଖାଇଥିଲୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚିତ କମେଣ୍ଟ କରି।